ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବିର୍ଲା ଟାୟାର୍ସ ଗେଟ୍ ଭିତର ପ୍ରବେଶକୁ ନେଇ ଗଣ୍ଡଗୋଳ। ନଭେମ୍ବର 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ନିଜର ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ବିର୍ଲା ଟାୟାର୍ସ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଆଠ ଗୋଟି ଶ୍ରମିକ ସଂଗଠନର ଶ୍ରମିକମାନେ। ପ୍ଲାଣ୍ଟ ହେଡ୍ ଭି.ଆର୍. ସିଂଙ୍କ ଜିଦଖୋର ମନୋବୃତ୍ତି ଯୋଗୁଁ କମ୍ପାନୀ ମ୍ୟାନେଜମେଣ୍ଟ, ଜିଲ୍ଲା ପ୍ରଶାସନ, ଶ୍ରମିକ ସଂଗଠନର ତ୍ରିପାକ୍ଷିକ ବୈଠକ ବାରମ୍ବାର ବିଫଳ ହୋଇଛି। ଏହି ପରିପ୍ରେକ୍ଷୀରେ ନଭେମ୍ବର 29 ତାରିଖରେ ଶ୍ରମିକ ସଂଗଠନ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ ବି ନିକଟରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସମ୍ମାନ ଏବଂ ଉପର ମହଲ ଆଲୋଚନା ପାଇଁ ବନ୍ଦ ରହିଛି। କମ୍ପାନୀ ଗେଟ୍ ଭିତରକୁ କାର୍ଯ୍ୟରତ ନୂତନ କମ୍ପାନୀର କୌଣସି ଶ୍ରମିକ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଶ୍ରମିକ ସଂଗଠନ ସହମତିରେ ଜରୁରୀ କାଗଜପତ୍ର ଆଣିବା ପାଇଁ ତିନି ଜଣ କମ୍ପାନୀ ଷ୍ଟାଫ୍ ଗେଟ୍ ଭିତରକୁ ପ୍ରବେଶ କରିବାର ଥିଲା। କିନ୍ତୁ ଶୁଣାଯାଏ, ପ୍ରଡକ୍ସନ୍ ହେଡ୍ ଅରବିନ୍ଦ କୁଲବୀର ସିଂ ହଠାତ୍ କାର୍ଯ୍ୟ କରିବା ପାଇଁ 500 ଶ୍ରମିକଙ୍କୁ ଡାକିବା ଯୋଗୁଁ ଧାରଣାରେ ବସିଥିବା ଶ୍ରମିକମାନଙ୍କ ମଧ୍ୟରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିଲା। ଶାନ୍ତ ପରିବେଶକୁ ଅଶାନ୍ତ କରିବା ଏ ବାବୁ ଜଣକ କିଏ? ଅରବିନ୍ଦ କୁଲବୀର ସିଂ ସତରେ କାରଖାନା ଚଳାଇବା ପାଇଁ ଆସିଛନ୍ତି ନା ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି? ଏହିଭଳି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଥିବା ପ୍ରଡକ୍ସନ୍ ହେଡ୍ ବାବୁଙ୍କୁ ହଟାଇବା ପାଇଁ ଶ୍ରମିକମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ବାଲେଶ୍ୱର ଜଣାଶୁଣା ସମାଜସେବୀ ତଥା ବିର୍ଲା ଏମ୍ପ୍ଲୟି ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ଏହି ପରିସ୍ଥିତିରେ ବିର୍ଲା ଟାୟାର୍ସ ଗେଟ୍ ସମ୍ମୁଖକୁ ଯାଇ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
Secretary S K. Mohiuddin. ଆମର କାଲି ପ୍ରଶାସନ ସାଙ୍ଗରେ କଥା ହେଇଥିଲା ଯେ ଆମେ ଦୁଇ ଜଣଙ୍କୁ ଛାଡ଼ିବୁ ଆଡମିନିଷ୍ଟ୍ରେସନର। କିନ୍ତୁ ଆଜି ସକାଳେ କିଏ ସେମାନଙ୍କୁ ଡାକିଛି ଆମେ କହିପାରିବୁନି। 400 କାନ୍ତେ କଣ୍ଟ୍ରାକ୍ଟର ପିଲା ଆସିକି ଏଠି ଜାମ୍ ଲଗେଇଥିଲେ। କିନ୍ତୁ ଆମର କାଲି କଥା ହେଇଥିଲା ଯେ ସେ 5 ତାରିଖ ଭିତରେ ଆମର ପିଏଫ୍ ଗ୍ରାଚୁଇଟି ପଇସା ଆମକୁ ଦେବ ବୋଲି କହିଛି। ସବ୍ କଲେକ୍ଟର କାଲି ଥିଲେ, ଏସଡିପିଓ ଥିଲେ, ସମସ୍ତଙ୍କ ସାମ୍ନାରେ ଏଇ କଥା ହେଇଥିଲା। କିନ୍ତୁ ଆଜି ସକାଳେ 400 ଖଣ୍ଡେ ପିଲା ରୁଣ୍ଡ ହେଇକି ଗେଟ୍ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ। ଆମର କର୍ମଚାରୀମାନଙ୍କର ସ୍ତ୍ରୀ ଆଉ ଆମେମାନେ ସମସ୍ତେ ମିଶିକି ସେମାନଙ୍କୁ ଅଟକେଇଲୁ ଏବଂ ପ୍ରଶାସନ ବି ଅଟକେଇଲା ଆଉ ସେମାନେ ଫେରି ଯାଇଛନ୍ତି।
ସେ ପିଲା କେମିତି ଆସିଲେ ବୋଲି ଆପଣ କେମିତି ଭାବୁଛନ୍ତି? କେମିତି ଆସିଲେ ସେ ପିଲା?
ଆମେ ତ ଜାଣିପାରୁନୁ। ବୋଧ ହୁଏ ମ୍ୟାନେଜମେଣ୍ଟ ଡାକି ଥାଇପାରେ, କିନ୍ତୁ ଆମେ ତାଙ୍କୁ ଡାକିନୁ କି ଆଉ ମ୍ୟାନେଜମେଣ୍ଟ ଡାକିପାରେ ବା ଆଉ କିଏ ଡାକିଛି ଆମେ କହିପାରିବୁନି, ସେଟା କନଫର୍ମ ନୁହେଁ।
ସେ ପିଲାମାନେ ଫେରିଗଲେ?
ସବୁ ପିଲା ଫେରି ଯାଇଛନ୍ତି।
ଆଉ ଆପଣ ଯୋଉମାନଙ୍କୁ ଛାଡିବା କଥା କହିଥିଲେ, ସେମାନେ ଗଲେ?
ସେମାନଙ୍କ ଭିତରେ ମାନସ ଚୌଧୁରୀ ଜଣେ ଯାଇଛି ଆଉ ସେ ଯାଇକି ଭିତରେ କ'ଣ କାମ ଥିଲା କରି କରିକି ଆସିକି ପୁଣି ବାହାରକୁ ଯାଇଛି।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।